ଝାରସୁଗୁଡା ସଦର ଥାନା ବିଟିଏମ ଛକଠାରେ ଜେସିବି ଲଗାଇ ଏଟିଏମ ତାଡ଼ି ନେଲେ ଦୁର୍ବୃତ୍ତ। ଉଦ୍ଧାର ହେଲା ଏଟିଏମ୍ ମେସିନ୍। ଏହି ଘଟଣାରେ ତିନି ଜଣଙ୍କୁ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। ବ୍ୟାଙ୍କ ଷ୍ଟାଫ୍ ଆସି ମେସିନ୍ଟି ଅକ୍ଷୁଣ୍ଣ ଥିବା ଜଣାଇଥିବା ପୋଲିସ ସୂଚନା ଦେଇଛି। ଗତକାଲି ବିଳମ୍ବିତ ରାତିରେ ବିଟିଏମ ଛକରେ ଥିବା ସେଣ୍ଟ୍ରାଲ ବ୍ୟାଙ୍କ୍ ଅଫ୍ ଇଣ୍ଡିଆର ଏଟିଏମକୁ ଜେସିବି ଲଗାଇ ତାଡ଼ି ନେଇଥିଲେ ଦୁର୍ବୃତ୍ତ। ସୂଚନା ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଜାରି ରଖିଛି। ଜେସିବି ମାଲିକଙ୍କ ସମେତ ତିନି ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି police. Bureau report, Sunstar TV.